ଅନେକ ସ୍ୱପ୍ନ, ଅନେକ ସମ୍ଭାବନାର ସମ୍ଭାର ଆମ ଓଡ଼ିଶା ଭୂଇଁ, ସ୍ରଷ୍ଟାଙ୍କର ଏକ ଅନନ୍ୟ ସୃଷ୍ଟି। ଅତୀତରେ ଯାହାର ଭୌଗୋଳିକ ପରିସୀମା ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ। ଓଡ଼ିଶାର ଇତିହାସ ଯେତିକି ଗୌରବମୟ, ସେତିକି ପ୍ରାଣବନ୍ତ। ଅର୍କ କ୍ଷେତ୍ରର କୋଣାର୍କ, ଶଙ୍ଖ କ୍ଷେତ୍ରର ଜଗନ୍ନାଥ ମନ୍ଦିର, ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, କଳା ଭାସ୍କର୍ଯ୍ୟର ଅନୁପମ ଖଣି। ଓଡ଼ିଶୀ, ସମ୍ବଲପୁରୀ ସଙ୍ଗୀତ ନୃତ୍ୟର ଅନୁପମ ଠାଣି। ଦକ୍ଷିଣ ଓଡ଼ିଶାର ଦଣ୍ଡ ନାଚ, ପଶ୍ଚିମ ଓଡ଼ିଶାର ଡାଲଖାଇ, ଘୁମୁରା ନାଚ, ମୟୂରଭଞ୍ଜର ଛଉ ନୃତ୍ୟ, ଶବର ଶବରୀ ଚଢ଼େଇଆ ନୃତ୍ୟ। ସନ୍ଥ କବି ଭୀମ ଭୋଇଙ୍କ କାଳଜୟୀ କବିତା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସଂସ୍କୃତ ସାହିତ୍ୟକୁ ଓଡ଼ିଶାର ଅବଦାନ ଜୟଦେବଙ୍କ ଗୀତ ଗୋବିନ୍ଦ, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ, ଆଦି କବି ସାରଳା ଦାସଙ୍କ ସାହିତ୍ୟ ସାଧନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସାରଥୀ ଏବଂ ଭାଷା ଆନ୍ଦୋଳନର ପୁରୋଧାଗଣ ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, କୃଷ୍ଣଚନ୍ଦ୍ର ଗଜପତି ଦେବ। ବ୍ରିଟିଶ ବିରୋଧୀ ଯୁଦ୍ଧରେ ପାଇକମାନଙ୍କ ପରାକ୍ରମ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଧରଣୀଧର ଭୂଇଁଆ ତିଲକା ମାଝୀଙ୍କ ମାତୃଭୂମି ପ୍ରେମ। କୋଟି ଓଡ଼ିଆଙ୍କ ପ୍ରାଣରେ ଓଡ଼ିଶାର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରାଣସ୍ପର୍ଶୀ କାଳଜୟୀ କବିତା। ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଦରିଆ ପାରି ଦେଶରେ ଓଡ଼ିଆ ସାଧବ ପୁଅର ସମୃଦ୍ଧ ବାଣୀ।